ଜଣେ ଛତିଶଗଡ଼ିଆ ମାଓବାଦୀ କନ୍ଧମାଳ ପୋଲିସ ପାଖରେ ଆତ୍ମସମର୍ପଣ କରିଛି। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ନାମ ରାହୁଲ ମୁସାକି। ତାଙ୍କ ଘର ସୁକୁମା ଜିଲ୍ଲାର ତଳତ ଗ୍ରାମରେ। ସେ 2015 ମସିହାରେ ମାଓବାଦୀ ସଂଗଠନରେ ଯୋଗ ଦେଇଥିଲେ ଏବଂ ଜଣେ ପାର୍ଟି ମେମ୍ବର ଭାବରେ ବଂଶଧାରା ଘୁମୁସର ନାଗାବଳୀ ଡିଭିଜନରେ କାମ କରୁଥିଲେ। ସେ ବହୁ ମାଓ ସଂଗଠନରେ କାମ କରୁଥିବା ସମୟରେ ବହୁ ମାଓ ହିଂସାରେ ମଧ୍ୟ ସାମିଲ ଥିଲେ ଏବଂ ଶିବାଜୀ ନାମକ ବହୁ ନେତାଙ୍କ ସହ କାମ ମଧ୍ୟ କରୁଥିଲେ। ତେବେ ମାଓବାଦୀମାନେ ଯାହା କୁହନ୍ତି ତାହା ନ କରିବା ସହିତ ସେମାନଙ୍କୁ ନିର୍ଯାତନା ଦେବା ସହିତ ଦମନ କରୁଥିଲେ। ତେବେ ମାଓବାଦୀଙ୍କ କାର୍ଯ୍ୟକଳାପକୁ ବିରୋଧ କରିବା ସହିତ ରାଜ୍ୟ ସରକାରଙ୍କ ଆତ୍ମସମର୍ପଣ ପଲିସିରେ ପ୍ରଭାବିତ ହୋଇ ସେ କନ୍ଧମାଳ ପୋଲିସ ପାଖରେ ଆତ୍ମସମର୍ପଣ କରିଥିବା କହିଛନ୍ତି। ସେହିଭଳି ମାଓବାଦୀମାନେ ହିଂସାର ରାସ୍ତା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହୋଇ ବିକାଶରେ ସାମିଲ ହୁଅନ୍ତୁ ବୋଲି କନ୍ଧମାଳ ଏସ୍ପି ବିନୀତ ଅଗ୍ରୱାଲ କହିଛନ୍ତି।
ଏମିତି ଆସିକି 2015ରେ ଆସିଥିଲେ। ତାପରେ ସେମାନେ ଆସିକି ପଚାରିଲା, ଦୁନିଆର କ୍ରାନ୍ତି ଜିତିବା ପାଇଁ ଆମେ ଲଢ଼ିବା କହିକି ଆସିବା। ତାପରେ ଆସିକି ଏଠି ଓଡ଼ିଶାରେ ଆସିକି ଥିଲି। ତାପରେ ଏଠି ଦମନ ବହୁତ ବଢ଼ିଛି। ତାପରେ ଏମିତି ଦମନ ପଡ଼ିଛି। ତାପରେ ଫାୟାରିଂ ଏମିତି ହେଇକି ତାପରେ ଛାଡ଼ିକି ଏ ଭଲ ନେତାମାନେ ବି ଭଲରେ ଦେଖିନଥିଲେ। ତାପରେ ଛାଡ଼ିକି ପୋଲିସ ପାଖରେ ଆସିକି ସରେଣ୍ଡର କଲି। ବିଜିଏନ୍ ଡିଭିଜନରେ ଫାୟାରିଂ 3ଟା 4ଟା ହେଲା ଫାୟାରିଂ। ନାଇଁ, ସେମାନେ ଆସିକି ମୋତେ କହିଲେ ଦୁନିଆର କ୍ରାନ୍ତି ଜିତିବା ପାଇଁ ଆମେ ଲଢ଼ିବା କହିବାର ମୁଁ ବି ମିଶିଥିଲି। ନାଇଁ, ମୁଁ ଜଣେ ମିଶିଥିଲି। ହଉ ସାର୍। ସାର୍ଲି କହିଲେ ଏମିତି ସେଠି ଦମନ ବହୁତ ବଢ଼ିଛି। ତାପରେ ଫାୟାରିଂ ହେବାର ଖାଇବା ପିଇବା ଭଲରେ ପାଉନଥିଲା। ତାପରେ ଛାଡ଼ିକି ଆଇଲି। ନକ୍ସଲ ଲିଡର ମାନେ କହୁଛନ୍ତି ଏମିତି ଗାଁ ଲୋକଙ୍କୁ ଏମିତି ନ ଦେଖି ବି ଏମିତି ପୋଲିସ ଆଇକି ଏମିତି ପିଟି ମାରାପିଟି କରୁଛନ୍ତି। ତାପରେ ଏମିତି ଏମିତି ହେଇକି ଭଲରେ ଦେଖିନଥିଲି। ତାପରେ ଆଇଲି। ଖରାପ କଥା ଏମିତି ଦୁନିଆର କ୍ରାନ୍ତି ଜିତିବା ପାଇଁ କହୁଛନ୍ତି, କେବେ କେବେ ବି ସେଟା କରୁ, ସେ କାମ ହେଉନାହିଁ, ସେଟା ଜାଣିପାରିଲିନି। କରୁଛନ୍ତି ସାର୍। ମାଡ଼ ବି ଏମିତି ଝିଅମାନଙ୍କୁ ଅତ୍ୟାଚାର କରୁଛନ୍ତି ସାର୍ ଏମିତି।
କୋଉ କୋଉ ନକ୍ସଲ ଲିଡର ମାନଙ୍କ ସହିତ ତମେ କାମ କରିଛ?
ଶିବାଜୀ।
ହଁ, ଶିବାଜୀ।
ହଁ।
ସେ କୋଉଠିର?
ସେ ବିଜିଏନ୍ ଏରିଆ କମିଟି ଡିଭିଜନ।
ସେ କନ୍ଧମାଳ ସମ୍ଭାଳୁଛି?
ଓ ସାର୍, ବହୁତ ଖୁସି ହେଲୁ ସାର୍। ମାଓବାଦୀ ମାନେ ଏମିତି ସେମାନେ ବି ସେ ପାର୍ଟିର ଛାଡ଼ିକି, ସେ ରାସ୍ତା ଛାଡ଼ିକି ଆସିକି ଏଠି କନ୍ଧମାଳ ଜିଲ୍ଲାରେ ସରେଣ୍ଡର କରନ୍ତି ସେମାନେ।
ଆଜି ଆମ ପାଖରେ ବିଜେନ୍ ଡିଭିଜନର ଜଣେ ପାର୍ଟି ମେମ୍ବର ରାହୁଲ ମୁସାକି ଏଲିଆସ୍ ପିଣ୍ଟୁ ଆମ ପାଖରେ ଆସିକି ସରେଣ୍ଡର କରିଛନ୍ତି। ସେ ତାଙ୍କର ନେଟିଭ୍ ଘର ହେଉଛି ସୁକମା ଜିଲ୍ଲା, ଛତିଶଗଡ଼ ରାଜ୍ୟ। ଆଉ ରାଜ୍ୟ ସରକାରଙ୍କର ବହୁତ ଗୁଡ଼ାଏ ଡେଭଲପମେଣ୍ଟାଲ କାମକୁ ଦେଖିକି ସେ ଜାଣିପାରିଲେ ଯେ ମାଓ ଆଇଡ଼ିଓଲୋଜିର ବର୍ତ୍ତମାନ ସମୟରେ କିଛି ବି ୟୁଟିଲିଟି ନାହିଁ। ଆଉ ସେ ସେଇ ଜିନିଷକୁ ବୁଝିକି ସେ ଆମ ପାଖକୁ ଆସିକି ସରେଣ୍ଡର କରିଛନ୍ତି। ପୂର୍ବରୁ ଯେମିତି ଆମର ମାନ୍ୟ ମୁଖ୍ୟମନ୍ତ୍ରୀ ଆଣ୍ଡ ଅନରେବଲ୍ DGP sir, ସେମାନେ ଯେମିତି ଆକ୍ଟିଭ ମିଲିସିଆ ଆଣ୍ଡ କାଡର୍ସମାନଙ୍କୁ ଆହ୍ୱାନ ଦେଇଥିଲେ ହିଂସାର ତ୍ୟାଗ କରିକି ମୁଖ୍ୟଧାରାକୁ ଆସିକି ସାମିଲ ହେବା ପାଇଁ, ସେ ଆହ୍ୱାନକୁ ବି ଶୁଣିକି ସେ ପ୍ରଭାବିତ ହେଇଛନ୍ତି ଆଉ ଆମ ଗହଣରେ ଆସିକି ଆଜି ସରେଣ୍ଡର କଲେ। ସେ ଯେମିତି କହିଲେ କି ମାନେ ସେ ଯେଉଁ ପୁରା ଆଇଡ଼ିଓଲୋଜି ଯେଉଁ ମାଓବାଦୀମାନଙ୍କର ଥିଲା, ସେଇଟା ଗୋଟେ ଫ୍ୟୁଟାଇଲ୍ ଆଇଡ଼ିଓଲୋଜି ଅଛି। ତାଙ୍କ ସାଙ୍ଗରେ ସିନିୟର ନେତାମାନେ, ଯେଉଁ ମାଓ ନେତାମାନେ ଥିଲେ, ସେମାନଙ୍କ ସାଙ୍ଗରେ ପକ୍ଷପାତ କରୁଥିଲେ। ଅପରେସନାଲ ଯେଉଁ ଇଣ୍ଟେନ୍ସିଟି ବଢ଼ା ହେଇଛି, ସେଇଟାକୁ ବି ଦେଖିକି ସେମାନେ ସେ ପାର୍ଟି ଛାଡ଼ିଲେ।